ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପଣସ କଠାକୁ ନେଇ ଆପଣମାନେ ଅନେକ ଥର ଅନେକ ପ୍ରକାର ରେସିପି ବନେଇଥିବେ। ଆଜି ଆପଣମାନେ ମୋର ଏହି ରେସିପିକୁ ଦେଖନ୍ତୁ ଏବଂ ଭଲ ଲାଗିଲେ ନିଶ୍ଚିତ ଥରେ ବନାନ୍ତୁ। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠାରେ ମୁଁ ଗୋଟେ ପଣସ ନେଇଛି। ଏହା ବେଶୀ ବଡ଼ ଅଛି, ତେଣୁ ମୁଁ ଅଧା ପଣସକୁ ବନେଇବି। ପ୍ରଥମେ ଏହାକୁ କାଟିକି ଆଣିବା। ଏଠାରେ ମୁଁ କାଟିକି ଅଧା ପଣସ କଠାକୁ ନେଇକି ଆସିଛି। ଆପଣମାନେ ଦେଖିପାରୁଥିବେ ଆ ଭିତରୁ କେତେ ରସ ବା ଅଠା ବାହାରୁଛି। ତେଣୁ ଆମେ କାଟିବା ସମୟରେ ହାତରେ ଏବଂ ଛୁରୀ ବା ପନିକିରେ ପ୍ରଥମେ ତେଲ ଲଗେଇ ନେବା ଏବଂ ଗୋଟେ ଶୁଖିଲା କପଡ଼ା କିମ୍ବା ନ୍ୟୁଜ୍ ପେପରକୁ ନେଇ କାଟିବା। ଦେଖନ୍ତୁ, ଏଠାରେ ମୁଁ ପଣସକୁ କାଟିବା ପରେ ପାଣିରେ ଭଲ ଭାବରେ ଧୋଇକି ନେଇକି ଆସିଛି। କାଟିବା ସମୟରେ ଏହିପରି ବଡ଼ ବଡ଼ ପିସ୍ କରି କାଟିବେ। ଏହି କୁକରରେ ବଏଲ୍ କରିବା, ତେଣୁ ଆ ଭିତରକୁ ସବୁ ପଣସ କଠାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ହାଫ୍ ଗ୍ଲାସ୍ରୁ ଟିକେ କମ୍ ପାଣି ଦେବା। ଏଠି ବେଶୀ ପାଣି ଦେବେନି। ଏହାକୁ ନେଇ ବଏଲ୍ କରିବା। ପ୍ରଥମେ ସବୁକୁ ମିକ୍ସ କରିବା। ଏଠାରେ ଆପଣମାନେ ହଳଦୀ ପାଉଡ଼ର ଦେବେନି। ହଳଦୀ ପାଉଡ଼ର ଦେଲେ ତରକାରୀର ଟେଷ୍ଟ ଚେଞ୍ଜ ହେଇଯିବ। ଢାଙ୍କୁଣୀ ଦେଇ ଏହାକୁ ମାତ୍ର 2ଟି ସିଟି ଦେବା। ବେଶୀ ସିଟି ଆଦୌ ଦେବେନି, ନହେଲେ ପଣସ କଠା ଖୋଲି ସବୁ କେରା କେରା ହୋଇଯିବ। ଏଠାରେ ତରକାରୀ ପାଇଁ ଗୋଟେ ମସଲା ବନେଇବା। ହଳଦୀ ପାଉଡ଼ର ହାଫ୍ ଚାମଚ ଦେବା। ଧନିଆ ପାଉଡ଼ର 1 ଚାମଚ ଦେବା। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର 1 ଚାମଚ ଦେବା। ଏହାଦ୍ୱାରା ରାଗ କମ୍ ଏବଂ କଲର୍ ବଢ଼ିଆ ଆସିବ। ଚିକେନ୍ ମସଲା 1 ଚାମଚ ଦେବା। କସ୍ତୁରୀ ମେଥି 1 ଚାମଚ ଦେବା। ଚିଲି ଫ୍ଲେକ୍ସ 1 ଚାମଚ ଦେବା। ଆ ଜାଗାରେ ଆପଣମାନେ ରାଗ ଲଙ୍କା ମଧ୍ୟ ଦେଇପାରିବେ। ଅଳ୍ପ ପାଣି ଦେଇ ଏହାକୁ ମିକ୍ସ କରିବା। ଏହିପରି ସବୁ ମିକ୍ସ କରି ବନେଇଲେ ଆମର ମସଲାଟା ଜଳିବନି ଏବଂ ତରକାରୀଟା ଟେଷ୍ଟ ମଧ୍ୟ ଭଲ ଆସିବ। ଏହାକୁ ଏବେ ରଖିଦେବା। ଯିବା ନେକ୍ସଟ ପ୍ରୋସେସକୁ। 2ଟା ସିଟି ଦେଇସାରିବା ପରେ ପ୍ରେସର କମିଯାଇଛି, ଆକୁ ଖୋଲିବା। ଦେଖନ୍ତୁ, ଏଠାରେ ପଣସ କଠା ଭଲ ଭାବରେ ସିଝିଛି। ଆକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏଠି ମୁଁ ପ୍ଲେଟ୍କୁ ଖୋଲି ଦେଇଛି। ଏବେ ହଳଦୀ ପାଉଡ଼ର ଅଳ୍ପ ଦେବା। ଏଠାରେ ଗୋଟେ ବଡ଼ ଚାମଚ ଚାଉଳ ଚୁନା ନେଇଛି, ଦେଇଦେବା। ଏହାକୁ ମିକ୍ସ କରିନେବା। ଏହି ଚାଉଳ ଚୁନା ଦେବା ଦ୍ୱାରା ଆମେ ଫ୍ରାଏ କରିବା ସମୟରେ କମ୍ ତେଲରେ ଫ୍ରାଏ ହେଇଯିବ, ତା ସହ ଗ୍ରେଭିଟା ମଧ୍ୟ ମୋଟା ହେବ। ଆପଣମାନଙ୍କ ପାଖରେ ଯଦି ନଥାଏ ଚାଉଳ ଚୁନା, ତେବେ ଆପଣମାନେ କିଛି ବି ଦେବେନି, ଏହିପରି ଫ୍ରାଏ କରିବେ। ଏହି ପ୍ୟାନ୍ରେ ଫ୍ରାଏ କରିବା, ତେଣୁ 2 ଚାମଚ ତେଲ ଦେବା। ଏହାକୁ ସବୁଆଡ଼େ ଲଗେଇଦେବା। ଏଠି ମୁଁ ଅଧା ପଣସ କଠାକୁ ଦେଉଛି, ବାକି ଅଧାକୁ ପରେ ଫ୍ରାଏ କରିବା। ଏହା ବହୁତ କମ୍ ସମୟରେ ଏବଂ କମ୍ ତେଲରେ ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, ଏଠି ଆମର ପଣସ କଠାଟା 3 ଭାଗ ଫ୍ରାଏ ହେଇଗଲାଣି। ଗୋଟେ ବଏଲ୍ ଆଳୁକୁ କାଟିକି ନେଇଛି, ଏହାକୁ ମଧ୍ୟ ଫ୍ରାଏ କରିବା। ଆପଣମାନେ ପଣସ କଠା ସିଝେଇବା ବେଳେ ଗୋଟା ଆଳୁକୁ ଦେଇ ମଧ୍ୟ ବଏଲ୍ କରିପାରିବେ। ଏଠି ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ 2 ଚାମଚ ତେଲ ଦେବା। ଜିରା ହାଫ୍ ଚାମଚ ଦେବା। ଏଠାରେ ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ କାଟିକି ନେଇଛି, ଦେଇଦେବା। ଏହାକୁ ଭଲକି ଫ୍ରାଏ କରିବା। ପିଆଜ ଫ୍ରାଏ ହେଇଗଲାଣି। ଅଦା ରସୁଣର ପେଷ୍ଟ 1 ଚାମଚ ଦେବା। ସବୁକୁ ଭଲ ଭାବରେ ମିକ୍ସ କରିବା। ଏଠି ଆମର 3 ମିନିଟ୍ ହେଇଗଲାଣି ମସଲା କଷିବାର। ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି, ଦେଇଦେବା। ଭଲକି କଷି ନେବା। ପିଆଜ ଜଲ୍ଦି ସିଝିବା ପାଇଁ ହାଫ୍ ଚାମଚ ଲୁଣ ଦେବା। ଆମେ ପଣସ ସିଝେଇବା ସମୟରେ ଲୁଣ ଦେଇଛନ୍ତି, ତେଣୁ ଦେଖିକି ଲୁଣ ଦେବେ। ଏଠାରେ 4ରୁ 5 ମିନିଟ୍ ହେଇଗଲାଣି ମସଲା କଷିବାର। ଆମେ ଯେଉଁ ମସଲାଟିକୁ ଗୋଳେଇ ରଖିଥିଲେ ଦେଇଦେବା। କଟୋରୀରେ ମସଲା ଲାଗିଥିଲା, ତେଣୁ ଅଳ୍ପ ପାଣି ଦେଇଛି। ସବୁକୁ ଭଲ ଭାବରେ କଷିବା। ମସଲାକୁ 3-4 ମିନିଟ୍ ଢାଙ୍କିଦେବା, ଯାହାଦ୍ୱାରା ମସଲାଟି ଭଲ ଭାବରେ ସିଝିଯିବ। ଏବେ ଢାଙ୍କୁଣୀ ଖୋଲି ମସଲାଟିକୁ ମିକ୍ସ କରିନେବା। ଏଠି ଆଉ ଅଳ୍ପ ପାଣି ଦେବା, ଯାହାଦ୍ୱାରା ମସଲା ଭଲକି ସିଝିଯିବ। ଏଠି ଆମେ ଆଉ 3-4 ମିନିଟ୍ କଷି ନେବା। ଦେଖନ୍ତୁ, ଏଠାରେ ମସଲାରୁ ତେଲ ରିଲିଜ୍ ହେଲାଣି। ଏବେ ଭାଜିକି ରଖିଥିବା ପଣସକୁ ଦେବା। ଏହାକୁ 2-3 ମିନିଟ୍ ମସଲା ସହ କଷିବା। ଆମେ ମସଲାକୁ ଯେତେ ଭଲକି କଷିବା, ଆମର ତରକାରୀଟା ସେତେ ଭଲ ଟେଷ୍ଟ ଆସିବ। ଏବେ ପାଣି ଦେବା। ଏଠାରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଲି। ଆପଣମାନେ ଯେତେ ଗ୍ରେଭି ବନେଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେବେ। କିନ୍ତୁ ପଣସ ତରକାରୀରେ ବେଶୀ ପାଣି ଦେଲେ ଆଦୌ ଭଲ ଲାଗିନଥାଏ। ଏଠାରେ ମୁଁ ଆଉ ଅଳ୍ପ ପାଣି ଦେଉଛି।
ଏହାକୁ ମଧ୍ୟ ମିକ୍ସ କରିନେବା। ଏଠାରେ ଆଳୁ ପଣସ ସବୁ ସିଝି ଯାଇଛି, ତେଣୁ ବେଶୀ ଆଉ ସିଝିବା ଦରକାର ନାହିଁ। କେବଳ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ରଖିବା, ଯାହାଦ୍ୱାରା ପଣସ ଭିତରେ ମସଲାର ଫ୍ଲେଭର୍ ଭଲକି ଯେପରି ଆସିଯିବ। ଏଠି ତରକାରୀଟା ହେଇଗଲାଣି, ଏତେ ସୁନ୍ଦର କଲର୍ ଆସିଛି। ଲାଷ୍ଟରେ ରୁଚିର ଗରମ ମସଲା 2 ଟଙ୍କିଆ ବାଲା ଗୋଟେ ପାଉଚ୍ ଦେବା। ଏଇ ଛୋଟ ପାଉଚଟା ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣମାନେ ଏଠି ଗରମ ମସଲା ମଧ୍ୟ ଦେଇପାରିବେ। କିଛି କଟା ଧନିଆ ପତ୍ର ଦେଇ ସବୁକୁ ଖାଲି ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ଗ୍ରେଭିଟା କେତେ ବଢ଼ିଆ ବନିଛି। ଆ ଭିତରୁ ବାସ୍ନା ତ ବଢ଼ିଆ ଆସୁଛି। ଏବେ ଏହାକୁ ସର୍ଭ କରିବା। ଆପଣମାନେ ଏହାକୁ ନିଶ୍ଚିତ ଘରେ ବନାନ୍ତୁ। ଆପଣମାନଙ୍କର କିପରି ବନିଲା କମେଣ୍ଟସ୍ ଲେଖି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। Thank you for watching.